ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଯେମିତି ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି କି ମୁଁ ଆଜି ସକାଳେ ମାଛ ମାର୍କେଟ ଯାଇଥିଲି ଆଉ ସେଠୁ କଙ୍କଡ଼ା ଆଉ ଚିଙ୍ଗୁଡ଼ି ନେଇକି ଆସିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଠି ରହିଲା ଗୋଟେ ଛୋଟ କ୍ଲିପ୍ ମାଛ ମାର୍କେଟର। ଦେଖିଲେ ସମୁଦ୍ର କୂଳର ମାଛ ମାର୍କେଟ ଭଲ ଲାଗିଲା ନା? ଆକ୍ଚୁଆଲି ବହୁତ ବଢ଼ିଆ ଜାଗାଟା। ଆଉ ଯଦି ଆପଣମାନେ ଦେଖିନାହାନ୍ତି ଫୁଲ୍ ଭିଡ଼ିଓ, ତାହେଲେ ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଖେଇଦେବି, ଆପଣମାନେ ସେଠୁ ଯାଇକି ଦେଖିନିଅନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଏବେ ମୁଁ ଅଲରେଡ଼ି ଘରେ ଆସିକି ପହଞ୍ଚି ଯାଇଛି, ଟିକେ ରେଷ୍ଟ ବି କରିସାରିଲିଣି, ଟିକେ ଭଲ ଲାଗିଲାଣି। ଆଉ ଏବେ ଯିବା ଆଉ ଫଟାଫଟ କଙ୍କଡ଼ା ତରକାରୀ ବନେଇବା। ମୁଁ ସାରୁ ବି ନେଇକି ଆସିଛି ଆଉ ଏକଦମ ଦେଶୀ ଷ୍ଟାଇଲର, ଓଡ଼ିଆ ଘର ମୋ ବୋଉଙ୍କ ଷ୍ଟାଇଲର ଆଜି ବନେଇବି ମୁଁ କଙ୍କଡ଼ା ତରକାରୀ। ଆଗେ କଙ୍କଡ଼ାକୁ ସିଝେଇ ଦିଆଯାଏ, ତାପରେ ୟାକୁ ସଫା କରିବା। କଙ୍କଡ଼ା ସିଝିଗଲାଣି, ୟାକୁ କାଢ଼ିକି ଏବେ ସଫା କରିଦେବା। ମୁଁ ଅଲରେଡ଼ି କଙ୍କଡ଼ା ସଫା କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବାଲା ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ସେଠି ଦେଖିନେବେ। ମୁଁ ଲିଙ୍କ୍ ସେୟାର କରିଦେବି ଡିସ୍କ୍ରିପସନ୍ ବକ୍ସରେ। ଏଠି କଙ୍କଡ଼ା ସଫା ହେଇଗଲା, ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଗ୍ୟାସରେ ଗୋଟେ ପ୍ୟାନ୍ ଚଢ଼େଇକି ମୁଁ ସୋରିଷ ତେଲ ଗରମ କରୁଛି। ତେଲ ଗରମ ହେଇଗଲେ ଏଥିରେ କଙ୍କଡ଼ା ପକେଇବା। ଏଥିରେ ଅଳ୍ପ ଲୁଣ ଆଉ ହଳଦୀ ପକେଇକି କଙ୍କଡ଼ାକୁ ଭାଜିଦେବା। କଙ୍କଡ଼ା ଭାଜି ହେବା ଭିତରେ ମୁଁ ସାରୁ ଆଉ ଆଳୁକୁ କାଟି ଦେଉଛି ଏଠି। ଆକୁ ଧୋଇଦେବା। ହେଇଗଲା। ସେବେ ତକ ଏଠି କଙ୍କଡ଼ା ବି ଭାଜି ହେଇଗଲାଣି। ଏବେ ୟାକୁ ଗ୍ୟାସରୁ କାଢ଼ିକି ମୁଁ ଏଠି ଗୋଟେ ବଡ଼ ଜାଗାରେ ତେଲ ଗରମ କରୁଛି। ତେଲ ଗରମ ହେଇଗଲେ ଏଥିରେ ଆଳୁ ଆଉ ସାରୁ ପକେଇକି ଭାଜିଦେବି। ଏଗୁଡ଼ା ଭାଜି ହେଇଗଲାଣି, ଆକୁ ଏବେ କାଢ଼ିଦେବି। ଆଉ ବଞ୍ଚି ଯାଇଥିବା ତେଲରେ ମୁଁ ପକାଉଛି ତେଜପତ୍ର, ତାପରେ ପିଆଜ। ପିଆଜ ଭାଜି ହେଇଗଲାଣି, ଏବେ ଏଥିରେ ପଡ଼ିବ ଟମାଟର। ଟମାଟରକୁ ମୁଁ ପେଷ୍ଟ କରିଦେଇଛି। ଆକୁ ବାସ୍ 1-2 ମିନିଟ୍ ତକ ଭଲ କରି ଗୋଳେଇ ଦେବା। ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ପକାଉଛି ଅଦା ରସୁଣ ବାଟଣ, ତାପରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକେଇକି ଏସବୁକୁ ଭଲ କରି ମିଶେଇକି ୟାକୁ କଷିଦେବା। କିଛି 10-12 ମିନିଟ୍ ହେଇଗଲାଣି, ମସଲା ବି କଷି ହେଇଗଲାଣି। ଏବେ ଏଥିରେ ମୁଁ ଭଜା ପରିବା ପକେଇଦେବି, ତାପରେ ଭଜା କଙ୍କଡ଼ା ବି ପକେଇଦେବା ଆଉ ଏସବୁକୁ ଭଲ କରି ମିଶେଇକି ୟାକୁ କଷିବା।
ସେଇ ଭିତରେ ଏଠି ମୁଁ ଏଇ ପ୍ୟାନ୍ରେ ପାଣି ଗରମ କରୁଛି। ପାଖାପାଖି 15 ମିନିଟ୍ ହେଇଗଲାଣି ଆଉ ଏସବୁ ଭଲ କରି କଷି ହେଇଗଲାଣି। ଏବେ ଏଥିରେ ମୁଁ ଏ ଗରମ ପାଣି ପକେଇକି ଆକୁ ଭଲ କରି ଗୋଳେଇ ଦେବି ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବି।
ତରକାରୀ ଫୁଟିବା ଭିତରେ ମୁଁ ଯାଉଛି ଫଟାଫଟ କିଛି ବାକି କାମ କରିଦେବି।
ତରକାରୀ ହେବାକୁ ଟାଇମ୍ ଅଛି, ତ ସେବେ ତକ ମୁଁ ଏଇ ଆମ୍ବକୁ ନେଇକି ଫ୍ରିଜରେ ଥଣ୍ଡା ହେବା ପାଇଁ ରଖିଦେଉଛି। ଡନ୍। ଏଠି ଭାତ ବି କୁକରରେ ବସେଇଦେଲି। ଡନ୍। ଯେବେ ତକ ରୋଷେଇ ହେଉଛି, ମୁଁ ବାସନ ଅଲରେଡ଼ି ଧୋଇକି ରଖିଥିଲି, ତାକୁ ସଜାଡ଼ିକି ରଖିଦେବି। ଡନ୍। ସେ ଭିତରେ 20 ମିନିଟ୍ ହେଇଗଲାଣି ଆଉ ଆମ କଙ୍କଡ଼ା ତରକାରୀ ବି ହେଇଗଲାଣି। ଉପରେ ବାସ୍ ଅଳ୍ପ ଧଣିଆ ପତ୍ର ଆଉ ଗରମ ମସଲା ପକେଇକିନା ଆକୁ ଗୋଳେଇ ଦେବା। ତରକାରୀ ରେଡ଼ି। କାଫି ଲେଟ୍ ହେଇଗଲାଣି, ଫଟାଫଟ ତାକୁ ବାଢ଼ିଦେବା ଆଉ ତାପରେ ପେଟ ପୂଜା ଟାଇମ୍। Yum yum yum.
ବୁଲାବୁଲି, ରୋଷେଇ, ଖିଆପିଆ ସବୁ କାମ ସରିଗଲା। ତ ଟାଙ୍କି ବି ଏକଦମ ମସ୍ତ ଫୁଲ ହେଇଯାଇଛି ଆଉ କଙ୍କଡା ତରକାରୀ ଏକଦମ ବଢିଆ ହେଇଥିଲା। ତ ଟାଙ୍କି ଖାଇ ଦେଇଛି, ତ ଏବେ ଶୋଇପଡ଼ିବି। ରବିବାର ହିଁ ଟିକେ ଟାଇମ୍ ମିଳେ, ତ ଏବେ ଶୋଇପଡ଼ିବି। ତ ଆଜିର ଭିଡ଼ିଓ ବାସ୍ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣେଇବେ, ଆଉ ଏମିତି କଙ୍କଡ଼ା ତରକାରୀ ଆପଣମାନେ ବନାନ୍ତି କି ନାହିଁ ମୋତେ ନିଶ୍ଚୟ ଜଣେଇବେ। ଯଦି ନ ବନେଇଛନ୍ତି ତାହେଲେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମୋତେ ଆପଣମାନଙ୍କ କମେଣ୍ଟସ୍ ନିଶ୍ଚୟ ଜଣେଇବେ। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।